ଆକାଶବାଣୀ କଟକ। ଆଞ୍ଚଳିକ ସମ୍ବାଦ ପଢୁଛନ୍ତି ମଳୟ ରଞ୍ଜନ ମିଶ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନବନିର୍ମିତ ସଂସଦ ଭବନର ଉଦ୍ଘାଟନ କରିବା ସହ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ଏହି ଅବସରରେ ଟ୍ୱିଟ୍ କରି ଗଣତନ୍ତ୍ରର ଏହି ମନ୍ଦିର ଭାରତର ବିକାଶର ଲକ୍ଷ୍ୟକୁ ସୁଦୃଢ଼ କରିବା ସହ କୋଟି କୋଟି ଲୋକଙ୍କୁ ସଶକ୍ତ କରିବ ବୋଲି ଶ୍ରୀ ମୋଦି ଆଶା ପ୍ରକାଶ କରିଛନ୍ତି। ନୂଆ ସଂସଦ ଅଟ୍ଟାଳିକା 65,000 ବର୍ଗମିଟର ଅଞ୍ଚଳରେ ନିର୍ମିତ ହୋଇଛି। ଏଥିରେ ଆଞ୍ଚଳିକ କଳା, ହସ୍ତଶିଳ୍ପ ଏବଂ ସଂସ୍କୃତିର ପ୍ରତିଫଳନ ଦେଖିବାକୁ ମିଳିବ। ଲୋକସଭା ହଲ୍ରେ 888ଟି ଆସନ ରହିଛି। ଭାରତର ଜାତୀୟ ପକ୍ଷୀ ମୟୂରର ସୌନ୍ଦର୍ଯ୍ୟରେ ଅନୁପ୍ରାଣିତ ହୋଇ ଏହାର କାରୁକାର୍ଯ୍ୟ କରାଯାଇଛି। ଲୋକସଭା ହଲ୍ ପାଖରେ ରାଜ୍ୟସଭା ହଲ୍ ରହିଛି। ଏହାର ଆସନ ସଂଖ୍ୟା 384 ରହିଛି। କମିଟି ପ୍ରକୋଷ୍ଠଗୁଡ଼ିକରେ ଅତ୍ୟାଧୁନିକ ଅଡିଓ ଭିଜୁଆଲ୍ ସୁବିଧା ମଧ୍ୟ ରହିଛି। ଏହା ନିର୍ବିଘ୍ନରେ ଆଲୋଚନା ଏବଂ ବାର୍ତ୍ତାଳାପ ପାଇଁ ସୁଯୋଗ ପ୍ରଦାନ କରିବ। ନୂଆ ସଂସଦ ପାଠାଗାର ମଧ୍ୟକୁ ସାଂସଦ ଏବଂ ଗବେଷକମାନେ ଯାଇପାରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଆଜି ଡାକଟିକଟ ଏବଂ 75 ଟଙ୍କିଆ ମୁଦ୍ରାର ଉନ୍ମୋଚନ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୂର୍ବାହ୍ନ 11ଟାରେ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବେ। ଏହା 101ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ହେବ। ଏହି କାର୍ଯ୍ୟକ୍ରମ ଆକାଶବାଣୀ ଓ ଦୂରଦର୍ଶନର ସମସ୍ତ ନେଟୱାର୍କ, ଆକାଶବାଣୀ ୱେବ୍ସାଇଟ୍ ଓ ନ୍ୟୁଜ୍ ଅନ୍ ଏଆଇଆର୍ ମୋବାଇଲ୍ ଆପ୍ରେ ମଧ୍ୟ ଉପଲବ୍ଧ ହେବ। ଏହାସହ ଆକାଶବାଣୀ, ଡିଡି ନ୍ୟୁଜ୍, ପିଏମ୍ଓ ଏବଂ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏହା ଉପଲବ୍ଧ ହେବ। ହିନ୍ଦୀ ପ୍ରସାରଣ ପରେ ପରେ ମନ୍ କି ବାତ୍ର ଆଞ୍ଚଳିକ ଭାଷାନ୍ତରଣ ପ୍ରସାରିତ ହେବ। ରାତି 8ଟାରେ ଆଞ୍ଚଳିକ ଭାଷାନ୍ତରଣର ପୁନଃ ପ୍ରସାରଣ କରାଯିବ। ଆଗାମୀ 25 ବର୍ଷ ପାଇଁ ଜାତୀୟ ବିକାଶ କାର୍ଯ୍ୟସୂଚୀ ଅନୁଯାୟୀ ରଣନୀତି ପ୍ରସ୍ତୁତ କରିବାରେ ନୀତି ଆୟୋଗ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ନୀତି ଆୟୋଗର ଅଷ୍ଟମ ପରିଚାଳନା ପରିଷଦ ବୈଠକରେ ଗତକାଲି ଅଧ୍ୟକ୍ଷତା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା କହିଛନ୍ତି। ସେ କହିଛନ୍ତି, କେନ୍ଦ୍ର, ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଟିମ୍ ଇଣ୍ଡିଆ ଭାବରେ କାର୍ଯ୍ୟ କରିବା ଉଚିତ। ବିକଶିତ ଭାରତ @2047 ପାଇଁ ଲୋକଙ୍କ ସ୍ୱପ୍ନ ଏବଂ ଆକାଂକ୍ଷା ପୂରଣ କରିବା ଦିଗରେ ସମୟୋଚିତ ପଦକ୍ଷେପ ନିଆଯିବା ଲାଗି ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି। ତୃଣମୂଳ ସ୍ତରରେ ସାଧାରଣ ନାଗରିକଙ୍କ ଜୀବନରେ ତଥ୍ୟ ଆଧାରିତ ଶାସନର ପ୍ରଭାବ ଉନ୍ନତି ଆଣିବାରେ ସହାୟକ ହୋଇଥାଏ ବୋଲି ସେ କହିଛନ୍ତି। ବିଶ୍ୱସ୍ତରରେ ଜି-20 ଭାରତ ପାଇଁ ଗୌରବ ଆଣିଥିବା ବେଳେ ଏହା ରାଜ୍ୟଗୁଡ଼ିକୁ ସେମାନଙ୍କର ପ୍ରଦର୍ଶନ ପାଇଁ ସୁଯୋଗ ପ୍ରଦାନ କରିଛି। ଏହି ଅବସରରେ ଆନ୍ତର୍ଜାତିକ ମିଲେଟ୍ ବର୍ଷରେ ଶ୍ରୀଅନ୍ନକୁ ପ୍ରୋତ୍ସାହିତ କରିବା ରାଜ୍ୟ ତଥା କେନ୍ଦ୍ରର ଆବଶ୍ୟକତା ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି। ଏହି ବୈଠକରେ 19ଟି ରାଜ୍ୟ ଏବଂ 6ଟି କେନ୍ଦ୍ରଶାସିତ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଥିବା ମୁଖ୍ୟମନ୍ତ୍ରୀ ଏବଂ ଉପରାଜ୍ୟପାଳଗଣ ଯୋଗ ଦେଇଥିଲେ। ଓଡ଼ିଶା ଗସ୍ତରେ ଥିବା ମହାନଦୀ ଜଳବିବାଦ ନ୍ୟାୟାଧିକରଣର ସଦସ୍ୟ ଦଳ ଗତକାଲି ଚିଲିକା ଏବଂ ଏହାର ଆଖପାଖ ଅଞ୍ଚଳର କ୍ଷେତ୍ର ପରିଦର୍ଶନ କରିଛନ୍ତି। ଉଭୟ ମୌସୁମୀ ଏବଂ ଅଣମୌସୁମୀ ସମୟରେ ଜଳର ସ୍ଥିତି ନେଇ ସେମାନେ ଅନୁଧ୍ୟାନ କରିଛନ୍ତି। କୃଷିକାର୍ଯ୍ୟ ପାଇଁ ଆବଶ୍ୟକ ପଡ଼ୁଥିବା ଜଳ ପରିମାଣ ନେଇ ମଧ୍ୟ ସେମାନେ ସମୀକ୍ଷା କରିଛନ୍ତି। ସଦସ୍ୟଗଣ ଓଡ଼ିଶା ଏବଂ ଛତିଶଗଡ଼ର ବିଶେଷଜ୍ଞ ଓ ପ୍ରତିନିଧି ମଣ୍ଡଳୀଙ୍କ ସହ ଆକାଶମାର୍ଗରେ ଯାଇ ସାତପଡ଼ାଠାରେ ପହଞ୍ଚିଥିଲେ। ସେଠାରୁ ମିର୍ଜାପୁର ଜେଟିରେ ଡଙ୍ଗା ସାହାଯ୍ୟରେ ଚିଲିକା ଏବଂ ସମୁଦ୍ର ସଙ୍ଗମସ୍ଥଳର ମୁହାଣ ଅନୁଧ୍ୟାନ କରିଥିଲେ। ନ୍ୟାୟାଧିକରଣର ଅଧ୍ୟକ୍ଷ ଜଷ୍ଟିସ୍ ଏ.ଏମ୍. ଖାନୱିଲକରଙ୍କ ସହ ମୋଟ 30 ଜଣ ଏହି ପରିଦର୍ଶନରେ ସାମିଲ ହୋଇଥିଲେ। ଯାଞ୍ଚ ପାଇଁ ଓଡ଼ିଶା ଗସ୍ତରେ ଆସିଥିବା ନ୍ୟାୟାଧିକରଣ ସଦସ୍ୟଙ୍କର ଆଜି ହେଉଛି କ୍ଷେତ୍ରୀୟ ପରିଦର୍ଶନର ଶେଷ ଦିବସ। ସେମାନେ ଆଜି ଦୟା ଓ ଭାର୍ଗବୀ ନଦୀର ଗତିପଥର ପରିବର୍ତ୍ତନ ସ୍ଥଳ ଏବଂ କୋଣାର୍କ ନିକଟବର୍ତ୍ତୀ ରାମଚଣ୍ଡୀର କୁଶଭଦ୍ରା ସଙ୍ଗମସ୍ଥଳ ପରିଦର୍ଶନ କରିବାର କାର୍ଯ୍ୟସୂଚୀ ରହିଛି। ରାଜ୍ୟରେ ପର୍ଯ୍ୟଟନ କ୍ଷେତ୍ରର ଚାହିଦାକୁ ଦୃଷ୍ଟିରେ ରଖି ଚଳିତ ଆର୍ଥିକ ବର୍ଷରେ ବ୍ୟୟବରାଦ ବୃଦ୍ଧି କରାଯାଇଛି। ବିଭାଗୀୟ ସମୀକ୍ଷା ବୈଠକରେ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର କହିଛନ୍ତି, ରାଜ୍ୟର 480 କିଲୋମିଟର ଦୀର୍ଘ ବେଳାଭୂମି ନିକଟରେ 15ଟି ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ପଦକ୍ଷେପ ନିଆଯାଇଛି। ଏଥିପାଇଁ 1500 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ସେହିଭଳି ଚିହ୍ନଟ ହୋଇଥିବା 33ଟି ପର୍ଯ୍ୟଟନସ୍ଥଳୀର ଭିତ୍ତିଭୂମି ବିକାଶ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି। ବିକାଶ ପାଇଁ ଥିବା ପର୍ଯ୍ୟଟନସ୍ଥଳୀଗୁଡ଼ିକ ମଧ୍ୟରେ ସାତକୋଶିଆ, ହୀରାକୁଦ, ଭିତରକନିକା, ଚିଲିକା, ଦାରିଙ୍ଗିବାଡ଼ି, ଚନ୍ଦ୍ରଭାଗା ବେଳାଭୂମି, ତାଳସାରୀ ବେଳାଭୂମି, ଖଣ୍ଡଗିରି, ଉଦୟଗିରି, ଦେଓମାଳି, ମହେନ୍ଦ୍ରଗିରି, ବକୁଳବନ ଏବଂ ରଘୁରାଜପୁର ଆଦି ରହିଛି ବୋଲି ବୈଠକରୁ ଜଣାପଡ଼ିଛି। ଜାତୀୟ ସବ୍ଜୁନିୟର ପୁରୁଷ ହକି ଚାମ୍ପିୟନସିପ୍ ଫାଇନାଲ୍ ପ୍ରତିଯୋଗିତା ଆଜି ଓଡ଼ିଶା ଏବଂ ଉତ୍ତରପ୍ରଦେଶ ମଧ୍ୟରେ ଅନୁଷ୍ଠିତ ହେବ। ରାଉରକେଲାର ବିର୍ସା ମୁଣ୍ଡା ଆନ୍ତର୍ଜାତିକ ଷ୍ଟାଡିୟମ୍ରେ ଏହି ମ୍ୟାଚ୍ ଖେଳାଯିବ। ଗତକାଲି ସେମିଫାଇନାଲ୍ରେ ହରିୟାଣାକୁ ଉତ୍ତରପ୍ରଦେଶ ଏବଂ ଓଡ଼ିଶା ମଧ୍ୟପ୍ରଦେଶକୁ ପରାସ୍ତ କରି ଫାଇନାଲ୍ରେ ପ୍ରବେଶ କରିଛନ୍ତି। ଆଞ୍ଚଳିକ ସମ୍ବାଦ ବର୍ତ୍ତମାନ ପାଇଁ ଏତିକିରେ ଶେଷ ହେଲା। ଆମର ପରବର୍ତ୍ତୀ।